ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଦେଖିବା ଓଡ଼ିଆ grammar set number 8 for ASO exam 2021। ଯେଉଁମାନେ ଦେଖିନାହାନ୍ତି 6 ଆଉ 7, ଏଇ ଭିଡ଼ିଓ ଉପର ବଟମ୍ ଲିଙ୍କରେ ସେୟାର କରିଦେବି, ଆପଣ ତାକୁ କ୍ଲିକ୍ କରି ଦେଖିନେବେ। ଷ୍ଟାର୍ଟିଂ କରିବା। ତାପରେ ଯେଉଁମାନେ ଓଡ଼ିଶାର ଏଏସ୍ଓ ଏକ୍ଜାମ୍ ବା ଓଏସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ପିଲାମାନେ ଅନଏକାଡେମୀ ମାଧ୍ୟମରେ। ଆମର ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛି ଏଏସ୍ଓ ପାଇଁ, ଓଏସ୍ ପାଇଁ, ମେନ୍ସ, ଅପସନାଲ୍, ତା ସହିତ ଆପଣଙ୍କର answer writing batch, foundation course, ବହୁତ ଗୁଡ଼ିଏ କୋର୍ସ ଷ୍ଟାର୍ଟ ହେଇଛି ଓଏସ୍ ପାଇଁ ଏବଂ ମିଶନ ଏଏସ୍ଓ ନାଁରେ। ଆପଣମାନେ ଜଏନ୍ କରିପାରିବେ ସବୁ ବ୍ୟାଚ୍ରେ। କେମିତି ପିଲାମାନେ ଜଏନ୍ କରି ଆପଣଙ୍କୁ କହୁଛି। ବର୍ତ୍ତମାନ ଆପଣଙ୍କୁ ଦେଖ, ଏଇଟା ହେଉଛି ଓଏସ୍ ପାଇଁ ଲେଖିଛି ଦୃଷ୍ଟି କମ୍ପ୍ରିହେନ୍ସିଭ୍ କୋର୍ସ, ପରୀକ୍ଷଣ ଆନ୍ସର ରାଇଟିଂ ବ୍ୟାଚ୍, ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମର କଣ୍ଟିନ୍ୟୁ କରୁଛି। ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ମାଗିବ ଗୋଲ୍, ତ ଆପଣ ସର୍ଚ୍ଚ କରିବେ OPSC, search କରି ତାକୁ କ୍ଲିକ୍ କରି ଜଏନ୍ କରିବେ। ଦେନ୍ ଏଇ ଭିଡ଼ିଓ ତଳେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ କ୍ଲିକ୍ କରିଛି ବା ଲିଙ୍କ୍ ସେୟାର କରିଛି, ତାକୁ ଆପଣ କ୍ଲିକ୍ କରି ଦେଖିନେବେ, ଜଏନ୍ କରିନେବେ। ଏଠି 6 ମାସ, 12 ମାସ, 24 ମନ୍ଥକୁ ମେନସନ୍ କରିଛି ଆମାଉଣ୍ଟ। ଏସବୁ 10% ଡିସକାଉଣ୍ଟ ହେଇଯିବ। 6 ମାସକୁ ପଡ଼ିଯିବ 6480, 12 ମାସକୁ 7920, 24 ମନ୍ଥକୁ 11,520। ଆପଣ ଆଇଦର ମାନୁଆଲି ରେଫରାଲ୍ କୋଡ଼୍ ପୁଟ୍ କରି ଜଏନ୍ କରିପାରିବେ, ନାହିଁ ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ 10% ଡିସକାଉଣ୍ଟ ଲିଙ୍କ୍ କ୍ଲିକ୍ କରିଛି ବା ସେୟାର କରିଛି, ଆପଣ ତାକୁ କ୍ଲିକ୍ କରି ଜଏନ୍ କରିପାରିବେ। ଆପଣଙ୍କୁ କିଛି ଆଉ କୋଡ଼୍ ପୁଟ୍ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍। ଯାହା ବି ଡାଉଟ୍ ଆପଣମାନେ ଏଇ ନମ୍ବରରେ SMS କରି ମଧ୍ୟ ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ। ବର୍ତ୍ତମାନ ଅଫର୍ ଅଛି ଦେଖନ୍ତୁ, ଯଦି ଆପଣ 12 ମାସ ପାଇଁ ଜଏନ୍ କରୁଛନ୍ତି, ଆଜି ଏବଂ କାଲି ଅଫର୍ ଅଛି, ଆପଣଙ୍କୁ 2 ମାସ ଏକ୍ସଟ୍ରା ଫ୍ରି କ୍ଲାସ୍ ମିଳୁଛି। 24 ମନ୍ଥରେ ଆପଣଙ୍କୁ 3 ମାସ ଏକ୍ସଟ୍ରା ଫ୍ରି କ୍ଲାସ୍ ମିଳୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି, ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର କ'ଣ ହୁଏ? ପୁରୁଷ ବଚନ ପରିବର୍ତ୍ତନ ହୋଇଥାଏ, କାଳ ହୋଇଥାଏ ନା କାଳ ବଚନ ହୋଇଥାଏ? କ'ଣ ମେନସନ୍ କରିଛି ପିଲାମାନେ, ଆନ୍ସର ଆପଣଙ୍କ ହେବ। ତ ଓଡ଼ିଆରେ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାପଦର ପୁରୁଷ ବଚନ ହୋଇଥାଏ। କ୍ରିୟାପଦ ରୂପ ଅନୁସାରେ କାଳକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ରୂପ ଅନୁସାରେ କାଳକୁ ପିଲାମାନେ 4 3 ଭାଗରେ ବିଭକ୍ତ କରାଯାଇଛି କ୍ରିୟାପଦ ରୂପ ଅନୁସାରେ। ପ୍ରତ୍ୟେକ ସାଧାରଣ, ସମ୍ପନ୍ନ ଓ ଅସମ୍ପନ୍ନ ଭେଦରେ 3 ଭାଗରେ ବିଭକ୍ତ। କାଳ କିଏ ସାଧାରଣ, ସମ୍ପନ୍ନ ଓ ଅସମ୍ପନ୍ନ ଭାବରେ ଭେଦରେ 3 ଭାଗରେ ବିଭକ୍ତ କରାଯାଇଛି। କାଳ ଓ ଶବ୍ଦ, କାଳ ଓ ଭାବ ହେବ, କାଳ ଏ ଭାବ ଲେଖା କଥା। ମୁଁ ପୁସ୍ତକ ପଢ଼ୁଥିଲି, ଏଇ ବାକ୍ୟରେ ପଢ଼ୁଥିଲି କ୍ରିୟା କର୍ମ କିଏ? ପଢ଼ୁଥିଲି କ୍ରିୟାର କର୍ମ ହେଉଛି ପୁସ୍ତକ। ପିଆଉଛନ୍ତି, ପଢ଼ୁଥିଲେ, ଏଇ କେଉଁ ପ୍ରକାର କ୍ରିୟା? ପିଆଉଛନ୍ତି, ପଢ଼ୁଥିଲେ, ଏହା କେଉଁ ପ୍ରକାର କ୍ରିୟା ଅଟେ? ସକର୍ମକ, ପରମାର୍ଥକ, ସମାପିକା, ଅସମାପିକା। ଏଠି ଆନ୍ସର ହେବ ଅସମାପିକ। ପିଆଉଛନ୍ତି ଗୋଟେ, ପଢ଼ୁଥିଲେ ଗୋଟେ, ଏଠି ସମାପିକା କ୍ରିୟା ହେବ। କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଶୋଇବା, ଚାଲିବା, ଶିଖିବା, ଶୁଣାଇବା। କେଉଁଠି ଗୋଟେ ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଶୁଣାଇବା। କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ଏଠି କେତେ ଭାଗରେ ବିଭକ୍ତ? କ୍ରିୟାପଦ 4 ଭାଗରେ ବିଭକ୍ତ। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା, ଏଇ ବାକ୍ୟରେ କ୍ରିୟାପଦ କିଏ? ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲେ, ଏଇ ବାକ୍ୟରେ କ୍ରିୟାପଦ ହେଉଛି ହେଲେ। କଲମ୍ବସ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି, କଲମ୍ବସ ଆମେରିକା ଆବିଷ୍କାର କରି ଲେଖା ହେଇଛି କରି, ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା ଅଟେ? ସକର୍ମକ, ସମାପିକା, ଅସମାପିକା। କରି ଗୋଟେ କେଉଁ ପ୍ରକାର କ୍ରିୟା ପିଲାମାନେ? ଅସମାପିକା କ୍ରିୟା। କେଉଁ କ୍ରିୟା ଅନ୍ୟ କାର୍ଯ୍ୟକୁ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟ କାର୍ଯ୍ୟକୁ କରାଏ ତାହା କେଉଁ ପ୍ରକାର କ୍ରିୟା? ତାହା ଗୋଟିଏ ହେବ ପ୍ରେରଣାର୍ଥକ କ୍ରିୟା। ସାହାଯ୍ୟର ସୁଧି ଶବ୍ଦ କ'ଣ? ସାହାଯ୍ୟର ସୁଧି ହେଉଛି ଏଇଟା ହେଉଛି ସି ଅପସନ୍ ହେବ ରାଇଟ୍ ଆନ୍ସର।
ଆଶୀର୍ବାଦର ସୁଧି ଶବ୍ଦ କ'ଣ? ଆଶୀର୍ବାଦର ସୁଧି ଶବ୍ଦ ହେବ ଅପସନ୍ ନମ୍ବର ଏ। ନିମିଳିତର ଶବ୍ଦର ସୁଧି ଶବ୍ଦ ନିମିଳିତ, ଏଠି ନିମିଳିତର ସୁଧି ଶବ୍ଦ ହେବ ବି। ପୂଜ୍ୟାସ୍ପଦର ଠିକ୍ ଶବ୍ଦ କ'ଣ ହେବ? ପୂଜ୍ୟାସ୍ପଦର ଠିକ୍ ହେବ କେଉଁ ସ୍ପେଲିଂ? ପୂଜ୍ୟାସ୍ପଦ 24 ନମ୍ବର କୋଶ୍ଚିନ୍, ପୂଜ୍ୟାସ୍ପଦର ସି ହେବ ରାଇଟ୍ ଆନ୍ସର। ସ୍ୱାକ୍ଷରର ଶୁଦ୍ଧ ଶବ୍ଦ କ'ଣ ହେବ? ସ୍ୱାକ୍ଷର କେଉଁଠି ଠିକ୍ ବାକ୍ୟ? ଆମ ଭିତରୁ କେଉଁଟା ଠିକ୍ ବାକ୍ୟ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି। ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ମାନେ 26 ନମ୍ବର ଆନ୍ସର ହେବ ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। କେଉଁ ବାକ୍ୟଟି ଠିକ୍? ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। କେଉଁଟା ଠିକ୍ ପିଲାମାନେ? ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ପ୍ରତ୍ୟେକ ଅଛି ପିଲାମାନେ ହେବନି ଆଉ, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। କେଉଁଟି ଠିକ୍ ଶବ୍ଦ? ଅବସନ। 28 ନମ୍ବର ଆନ୍ସର ହେବ ଅବସନ, ଅପସନ୍ ଏ। କେଉଁଟି ଶୁଦ୍ଧ ଶବ୍ଦ ବାଛି ଲେଖ। ସନ୍ନ୍ୟାସ, ସନ୍ନ୍ୟାସ spelling option number A is right answer. କେଉଁଟି ଠିକ୍ ଶବ୍ଦ? 30 ନମ୍ବର କେଉଁଟା ଠିକ୍ ଶବ୍ଦ? ଆନ୍ସର ହେବ ପ୍ରଶୂନ୍ୟ। ଅତୀତ କାଳ କେତେ ଭାଗରେ ବିଭକ୍ତ? ଅତୀତ କାଳ କେତେ ଭାଗରେ ବିଭକ୍ତ? 31 ନମ୍ବର ରାଇଟ୍ ଆନ୍ସର ହେବ ଏ, 8 ଭାଗରେ। କୁକୁର ଦୌଡ଼ୁଅଛି, ଦୌଡ଼ୁଛି କେଉଁ ପ୍ରକାର କାଳ? କୁକୁର ଦୌଡ଼ୁଅଛି ବର୍ତ୍ତମାନ କାମ କରୁଛି, ତ ଦୌଡ଼ୁଅଛି ଗୋଟେ ବର୍ତ୍ତମାନ କାଳ। କାଲି ମେଘ ଘୋଡ଼ାଇଥିଲା, କାଲି ମେଘ ଘୋଡ଼ାଇଥିଲା, ଏହା କେଉଁ କାଳରେ ଅଛି? ଘୋଡ଼ାଇଥିଲା, କାଲି ମେଘ ଘୋଡ଼ାଇଥିଲା। ଲଲାଲି ତ ଅତୀତ କାଳରେ ଅଛି। ହରି କାଲି ଏଠାକୁ ଆସିବେ, ଏହା କେଉଁ କାଳରେ ଅଛି? ଏଠାକୁ ଆସିବେ ଭବିଷ୍ୟତ କାଳରେ ପିଲାମାନେ ଅଛି। କେଉଁଟି ସମ୍ଭବ ବର୍ତ୍ତମାନ କାଳ ଅଟେ? ଆଙ୍କ ଭିତରୁ କେଉଁଟା ସମ୍ଭବ ବର୍ତ୍ତମାନ କାଳ? ଯାଉଛନ୍ତି, ଦୌଡ଼ୁଅଛି, ହେଉଥିବ, ଖେଳୁଥାନ୍ତେ। କେଉଁଟି ସମ୍ଭବ ବର୍ତ୍ତମାନ କାଳ? ଏଠି ଆନ୍ସର ହେବ ଖେଳୁଥାନ୍ତେ। କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ବିଶୁଦ୍ଧ ବର୍ତ୍ତମାନ କାଳ ଖେଳୁଥିବେ, ଖେଳୁଥାନ୍ତେ, ହୁଅନ୍ତି, ଯାଉଛନ୍ତି, ବିଶୁଦ୍ଧ। କେଉଁଟି ଅନୁମାନିକ ବର୍ତ୍ତମାନ କାଳ? ଖେଳୁଥିବେ, ଖେଳୁଥାନ୍ତେ, ଯାଉଛନ୍ତି, ହୁଅନ୍ତ। 37 ନମ୍ବର ଆନ୍ସର ହେବ ଖେଳୁଥିବେ। କେଉଁଟି ନିତ୍ୟ ପ୍ରଭୂତ ବର୍ତ୍ତମାନ କାଳ? ଯାଉଛନ୍ତି, ଖେଳୁଥିବେ, ହୁଅନ୍ତେ, ଖେଳୁଥାନ୍ତେ, ନିତ୍ୟ ପ୍ରଭୂତ ବର୍ତ୍ତମାନ କାଳ। 38 ନମ୍ବର ଆନ୍ସର ହେବ ସି, ହୁଅନ୍ତେ। କେଉଁଟି ବିଶୁଦ୍ଧ ବର୍ତ୍ତମାନ କାଳ? ବିଶୁଦ୍ଧ ବର୍ତ୍ତମାନ କାଳ କେଉଁଟା? ସେ ବ୍ୟାକରଣ ପଢ଼ିବ, ଯଦୁ ଆସିବ, ଆସିଥିବ, ରାସ୍ତା ଭଲ ହେଲେ ସୁବିଧା ହୁଅନ୍ତା, ମୁଁ ଖାଉଥିବି। ବିଶୁଦ୍ଧ ଭବିଷ୍ୟତ କାଳଟା ଆନ୍ସର ହେବ ଅପସନ୍ ନମ୍ବର ଏ। ଏ ଥିଲା ପିଲାମାନେ set number 8, 30 question. Thank you.